ଓଡ଼ିଶାର ମହିଳାଙ୍କ ଉନ୍ନତି ଓ ସଶକ୍ତିକରଣ ବିକାଶର ମୁଖ୍ୟ ଶକ୍ତି ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ ସହ ତାଙ୍କର ଭଉଣୀ ସୁଭଦ୍ରାଙ୍କ ଉପସ୍ଥିତି ଆମକୁ ଏହାର ପ୍ରମାଣ ଦେଇଥାଏ। ଏହି ମହତ୍ୱପୂର୍ଣ୍ଣ ଅବସରରେ ଓଡ଼ିଶାର ଶୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି, ଯାହାଦ୍ୱାରା ବରଗଡ଼ ସହ ଅନେକ ବ୍ଲକରେ ଆରମ୍ଭ କରାଯାଇଛି ଶୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ କହିଛନ୍ତି, ଓଡ଼ିଶାର ମା ଓ ଭଉଣୀମାନଙ୍କୁ ଶୁଭଦ୍ରା ଯୋଜନା ଦ୍ୱାରା ସଶକ୍ତ କରିବା ଏକ ଗୌରବମୟ ପଦକ୍ଷେପ। ଏହି ଯୋଜନାର ଲାଭ ଦ୍ୱାରା 1 କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ସହାୟତା ମିଳିବ, ଯେଉଁଥିରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ସାହାଯ୍ୟ ପ୍ରଦାନ କରାଯିବ। ଓଡ଼ିଶାର ମହିଳାଙ୍କ ସାମର୍ଥ୍ୟକୁ ଜଣାଇବା ଏବଂ ତାଙ୍କ ଉନ୍ନତି ଆମ ଦେଶ ଏବଂ ରାଜ୍ୟର ବିକାଶର ମୂଳମନ୍ତ୍ର ହେବାକୁ ଯାଉଛି।
10,000 ଟଙ୍କା ଲେଖା 50,000 ଟଙ୍କା ପ୍ରଦାନ କରାଯିବା, ଯାହାକି ମହିଳା
ଆଜି ଶୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସିକିରି ଶୁଭାରମ୍ଭ କରିବେ କିଛି ସମୟ ପରେ।
ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଆଉ ପହେଲା ତ ମୁଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ମା ସମଲେଇ ଠାନେ ପ୍ରାର୍ଥନା କରମି ଯେ ସେ ଦୀର୍ଘାୟୁ ହଉନ୍, ଯେନ୍ ହିସାବରେ ପରିଶ୍ରମ କରୁଛନ୍, ଆହୁରି ପରିଶ୍ରମ କରବାର୍ ଲାଗି ମା ତାଙ୍କୁ ଶକ୍ତି ଦଉନ୍। ଆଉ ଯେନ୍ ଯୋଜନା ଆଜି ଆରମ୍ଭ କରୁଛନ୍ ଓଡ଼ିଶାର ମାତୃଶକ୍ତି ଲାଗି, ସେ ମା ମାନେ ବି ତାଙ୍କୁ ଆଶୀର୍ବାଦ ଦେଇକିରି ଶକ୍ତି ଦଉନ୍। ଇଏ ଯେନ୍ ଯୋଜନା ହେଇଛି, ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା। ଆଗରୁ ବି ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଆରମ୍ଭ କରିছে, ଇହାଦେ ଓଡ଼ିଶାରେ ଆରମ୍ଭ କରୁଛି। ବିଗତ ଦିନରେ ସରକାର ଯୋଜନା କରୁଥିଲେ, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରୁନଥିଲେ, ମହିଳାମାନଙ୍କୁ ନିର୍ବାଚନରେ ୟୁଜ୍ କରୁଥିଲେ। ଇ ସରକାର ଆସିଲା ପରେ ପହିଲା ମହିଳାମାନଙ୍କୁ ସଶକ୍ତିକରଣ କରବାର ଲାଗି ଶୁଭଦ୍ରା ଯୋଜନା ଆରମ୍ଭ କରିছে।
ଆଜି ଆମର ଓଡ଼ିଶା ରାଜ୍ୟରେ ଶୁଭଦ୍ରା ଯୋଜନାର ଲଞ୍ଚିଂ ହେଉଛି, ସେଟା ଅନରେବଲ ପ୍ରାଇମ ମିନିଷ୍ଟର କରୁଛନ୍ତି ଭୁବନେଶ୍ୱର ଠାରୁ। ଏହି ଦିଗରେ ଆମର ବରଗଡ଼ ଜିଲ୍ଲାର ମଧ୍ୟ ସବୁ 12ଟି ବ୍ଲକରେ ଏହି ପ୍ରୋଗ୍ରାମର ଲାଇଭ୍ ଟେଲିକାଷ୍ଟ ଆମେ କରୁଛୁ। ଆଜି ବରଗଡ଼ ହେଡ କ୍ୱାର୍ଟରରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଚିଫ ଗେଷ୍ଟ ହିସାବରେ ଅନରେବଲ ଏମଏଲଏ ବରଗଡ଼। ତାଙ୍କ ସାଙ୍ଗରେ ଆମର ଗୁଡ଼ାଏ ମା ମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଏବେ ପର୍ଯ୍ୟନ୍ତ ଆମର ଜିଲ୍ଲାରେ ମୋର ଦେନ୍ 2,80,000 ମା ମାନେ ଏହି ସ୍କିମ୍ରେ ପଞ୍ଜୀକରଣ କରିସାରିଛନ୍। ମୁଁ ବାକି ମା ମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ଯଦି ଏ ସ୍କିମ୍ରେ ବେନିଫିଟ୍ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, ଆପଣଙ୍କ କ୍ଲୋଜେଷ୍ଟ ସିଏସସି କିମ୍ବା ଏମ୍ଏସ୍ ପଏଣ୍ଟକେ ଯାଇକିନା ଆପଣଙ୍କ ଫର୍ମକୁ ସବମିଟ୍ କରନ୍ତୁ, ଯେମିତି ଆପଣ ଯଥାଶୀଘ୍ର ଏହି ସ୍କିମ୍ରେ ବେନିଫିଟ୍ ପାଇପାରିବେ।
ହଁ, ନମସ୍କାର। ମୁଇଁ ସୁବର୍ଣ୍ଣ ସୁନା କହୁଛେ, ଏଇ ବରଡୋଲ ପଞ୍ଚାୟତର ପିପିଲିପାଲି ରହିଛେ। ଶୁଭଦ୍ରା ଯୋଜନା ସରକାର କରିଛନ୍ ଯେ ମୋତେ ବହୁତ ଖୁସି ଲାଗୁଛେ। ଯାହା ହଉ, ଆମେ ପାଇଲୁ 5000 ଟଙ୍କା, ଆମର ଛୁଆ ପିଲା ଲାଗି କେନ୍ଟା ଗୋଟେ କରିପାରମୁ ଆମେ, ହେଥିଲାଗି ବହୁତ ଖୁସି ନ ଅଛୁ। ଆଉ ମୋଦି ସରକାର ଯେନ୍ଟା କହିଥିଲେ ସେଟା କଲେ, କରି କରି ଦେଖେଇ ନେଇଛନ୍। ତାଙ୍କର ଟଙ୍କାଟେ ଲେଖା ହେଇଛି ମେସେଜ ବେଲେ ଆମେ ପାଇମୁ ବୋଲି ଆଶା ଅଛି ଆର୍ ବହୁତ ଖୁସି ନ ଅଛୁ। ଆର୍ ଆମେ ହେଥିଲାଗି ସକାଳୁ ହେଇଛୁ, ତାଙ୍କର ଜନ୍ମଦିନକେ ଯେନ୍ଟା କହିଥିଲେ ସେଟା ଦେଲେ ବୋଲି ସରକାର।
ମୁଇଁ ବୋଡୋଲ ପଞ୍ଚାୟତର ଶ୍ରୀମା ଏସ୍ଏଜିରି ସୁନିତା ପାତ୍ର, ମୁଇଁ ସମ୍ପାଦିକା ଅଛେ। ମୁଇଁ ମୋର୍ ଶୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି। ଶୁଭଦ୍ରା ଯୋଜନାରେ ମୋର୍ ଟଙ୍କାଟେ ପଇସା ପଡ଼ିଛେ। ସେଥିରେ ମୁଇଁ ଭାବୁଛେ କି ଆଗକେ ସରକାର ଯେନ୍ 5000 ଟଙ୍କା ଦେବେ, ବର୍ଷକୁ 10,000 ଟଙ୍କା ଦେବେ, ସେଥିରେ ମୁଇଁ ସିଲେଇ ମେସିନ୍ ରଖିଛେ। ସେଥିରେ ଆଗକେ କିଛି କପଡ଼ା ଆନିକିରି ଭଲ ଭାବେ ଟିକେ ମୋ ରୋଜଗାରକେ ଆଗକେ ବଢ଼ାବାର୍ ଲାଗି ଚିନ୍ତା କରୁଛେ। ସରକାର ଯେନ୍ ଜିନିଷଟା ମୋତେ ସାହାଯ୍ୟ କରିବେ ପଇସା, ସେଥିରେ ମୁଇଁ ଧୀରେ ଧୀରେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରିବି।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏନ୍ ଓଡ଼ିଶା।